ବାଲିଅନ୍ତା ହତ୍ୟାକାଣ୍ଡ ଏବେ ରାଜ୍ୟରେ ଏକ ଚର୍ଚ୍ଚିତ ତଥା ସମ୍ବେଦନଶୀଳ ଘଟଣା ଭାବରେ ଉଭା ହୋଇଛି। ଯୁବକ ସୌମ୍ୟରଞ୍ଜନ ସାହୁଙ୍କୁ ପିଟି ପିଟି ହତ୍ୟା କରାଯିବା ଘଟଣାରେ ପୋଲିସ ପକ୍ଷରୁ ଦୁଇଟି ପୃଥକ ଏଫଆଇଆର୍ ଦାୟର ହୋଇଥିବା ବେଳେ ଏଥିରେ ଲଗାଯାଇଥିବା ଦଫାକୁ ନେଇ ବିବାଦ ତେଜିଛି। ମୃତ ସୌମ୍ୟରଞ୍ଜନଙ୍କର ବାପାଙ୍କର ଅଭିଯୋଗ ଆଧାରରେ ବାଲିଅନ୍ତା ଥାନାରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 103(1) ହତ୍ୟା ଏବଂ 3(5) ସାଧାରଣ ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଅପରାଧ ଅନୁସାରେ ମାମଲା ରୁଜୁ ହୋଇଛି। ଅପରପକ୍ଷରେ ପୀଡ଼ିତାଙ୍କର ମାଙ୍କର ଅଭିଯୋଗ କ୍ରମେ ବିଭିନ୍ନ ସାଂଘାତିକ ଦଫା ମଧ୍ୟ ଲଗାଯାଉଛି। ସେଥିରେ ବାଟ ଓଗାଳିବା, ଅଶାଳୀନ ମନ୍ତବ୍ୟ ଦେବା, ପୂର୍ବରୁ ଛକି ରହି ମନ୍ଦ ଉଦ୍ଦେଶ୍ୟରେ ଅଟକାଇବା, ଟଣାଓଟରା କରିବା, କମେଣ୍ଟ ପାସ୍ କରିବା, ଦୁଷ୍କର୍ମ ଉଦ୍ୟମ କରିବା ଏଭଳି ଦଫା ଲାଗୁଛି। ଇଏ ଘଟଣାରେ ମବ୍ ଲିଞ୍ଚିଂ ଦଫା ନ ଲଗାଯିବା ଏବଂ ମୁଖ୍ୟ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି। କ୍ରାଇମବ୍ରାଞ୍ଚ ଡିଜିଙ୍କର କହିବା ଅନୁସାରେ ଯଦି ଜାତି, ଧର୍ମ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଭଳି କୌଣସି ନିର୍ଦ୍ଦିଷ୍ଟ କାରଣକୁ ନେଇ 5ରୁ ଅଧିକ ବ୍ୟକ୍ତି ମିଶି ଆକ୍ରମଣ କରନ୍ତି, ତେବେ ତାହା ମବ୍ ଲିଞ୍ଚିଂ ଶ୍ରେଣୀଭୁକ୍ତ ହେବା କଥା। ମାତ୍ର ପ୍ରାଥମିକ ଏତଲାରେ ଏଭଳି କୌଣସି ତଥ୍ୟର ଉଲ୍ଲେଖ ନାହିଁ। ଅନ୍ୟପଟେ ଆଇନଜୀବୀମାନେ ଏହାକୁ ବିରୋଧ କରିଛନ୍ତି। ଏମାନଙ୍କ ଯୁକ୍ତି ଅନୁସାରେ ଯେହେତୁ 5ରୁ ଅଧିକ ଲୋକ ସୌମ୍ୟରଞ୍ଜନଙ୍କୁ ମିଳିତ ଭାବରେ ଆକ୍ରମଣ କରି ପିଟି ପିଟି ମାରିଛନ୍ତି, ତେଣୁ ଏହା ସ୍ପଷ୍ଟ ଭାବରେ ମବ୍ ଲିଞ୍ଚିଂ ପରିସରଭୁକ୍ତ ହେବା ଉଚିତ। ଜଣେ ନିରୀହ ଯୁବକଙ୍କୁ ଉତ୍ତ୍ୟକ୍ତ ଗୋଷ୍ଠୀ ହତ୍ୟା କରିବା ଘଟଣାରେ କଠୋର ଦଫା ଲାଗିବା ଆବଶ୍ୟକ ବୋଲି ସାଧାରଣରେ ଦାବି କରାଯାଉଛି। ଏ ଘଟଣା ଏବେ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ଆଇନର ବ୍ୟାଖ୍ୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ମଧ୍ୟ ଏଫଆଇଆର୍ ଦାୟର କରାଯାଇଛି। ଏସବୁ ଭିତରେ ସାମ୍ନାକୁ ଆସୁଛି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ଅଶାଳୀନ ମନ୍ତବ୍ୟ ଦେବା, ଟଣାଓଟରା କରିବା, ତା ସହିତ କେଉଁଭଳି ଭାବରେ ଇଏ ଦଫା ଲାଗୁଛି, ପୂର୍ବରୁ ଛକି ରହି ମନ୍ଦ ଉଦ୍ଦେଶ୍ୟରେ ଅଟକା ଯାଇଥିବା ମଧ୍ୟ ପୀଡ଼ିତାଙ୍କର ମା ଏଫଆଇଆର୍ ଦାଖଲ କରିଛନ୍ତି। ତେବେ କ'ଣ ଇଏ ମବ୍ ଲିଞ୍ଚିଂ, କ'ଣ ଏ ମବ୍ ଲିଞ୍ଚିଂ ଦଫା କାହିଁକି ଲାଗିନାହିଁ, ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରିବା। ବିଶେଷ ଭାବରେ ବାଲିଅନ୍ତା ହତ୍ୟା ଘଟଣା, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲା, କେବଳ ରାଜ୍ୟ ନୁହେଁ ଭାରତରେ ମଧ୍ୟ ଏ ଘଟଣାକୁ ନେଇ ଅନେକ ଜାତୀୟ ଗଣମାଧ୍ୟମ ଖବର ପରିବେଷଣ କଲେ ଏବଂ ଓଡ଼ିଶା ମଧ୍ୟ ନିନ୍ଦିତ ହେଲା। ଇଏ ସବୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତନାଘନା ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ଏ ପ୍ରକ୍ରିୟା ଚାଲିବ ଏବଂ ଗୋଟେ ଗୋଟେ କରି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ମବ୍ ଲିଞ୍ଚିଂ କ'ଣ, କ'ଣ ପାଇଁ ଇଏ ଦଫା ଲାଗିନାହିଁ, ଏ ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ରେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କ'ଣ ଇଏ ମବ୍ ଲିଞ୍ଚିଂ ଯଦି ନଜର ପକାଇବା, ତାହେଲେ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ହିଂସା ଏକ ଅତ୍ୟନ୍ତ ଗୁରୁତର ଅପରାଧ ଅଟେ। ଯେତେବେଳେ ଗୋଟେ ଗୋଷ୍ଠୀ 5ରୁ ଅଧିକ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରନ୍ତି, ତାକୁ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ହିଂସା ବୋଲି କୁହାଯାଏ ଏବଂ ଏହା ଅତ୍ୟନ୍ତ ଗୁରୁତର। ଏହାର ପରିଣାମ ବ୍ୟକ୍ତିଗତ, ସାମାଜିକ ଏବଂ ଆଇନଗତ ଭାବରେ ବହୁତ ଭୟଙ୍କର ହୋଇଥାଏ। ବ୍ୟକ୍ତିଗତ ଭାବରେ କୁହନ୍ତୁ, ତା ସହିତ ସାମାଜିକ ଏବଂ ଆଇନଗତ ଧାରା ହିସାବରେ ଏହାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଭାରତରେ ମବ୍ ଲିଞ୍ଚିଂ ବିରୋଧରେ କଠୋର ଆଇନ ରହିଛି। ଭାରତର ଯେଉଁ ଗଣତନ୍ତ୍ର ରହୁଛି, ଯେଉଁ ନ୍ୟାୟ ସଂହିତା ରହୁଛି, ତା ହିସାବରେ ଯଦି ଦେଖିବା, ମବ୍ ଲିଞ୍ଚିଂ ବିରୋଧରେ ଯେଉଁ ଆଇନ ରହୁଛି ତା ଅତ୍ୟନ୍ତ କଠୋର ରହୁଛି। ଭାରତୀୟ ନ୍ୟାୟ ସଂହିତା ଅନୁସାରେ ମବ୍ ଲିଞ୍ଚିଂର ଦଣ୍ଡ ବହୁତ କଠୋର, ଯାହା କୁହାଯାଉଛି ଯଦି ଏକ ଗୋଷ୍ଠୀ 5 ବା ତାଠୁ ଉର୍ଦ୍ଧ୍ୱ ବ୍ୟକ୍ତି ଜାତି, ଧର୍ମ ବା ଅନ୍ୟ କୌଣସି କାରଣରୁ କାହାକୁ ହତ୍ୟା କରନ୍ତି, ବିଏନ୍ଏସ୍ ଅନୁଯାୟୀ ସେମାନଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ଆଇନ ହିସାବରେ ଯଦି ଦେଖିବା, ନ୍ୟାୟ ସଂହିତା ହିସାବରେ ଯଦି ଦେଖିବା, 5 ଜଣ ବ୍ୟକ୍ତି ଯଦି ମିଶି ଜଣଙ୍କୁ ଆକ୍ରମଣ କରୁଛନ୍ତି, ଜଣଙ୍କୁ ହତ୍ୟା କରୁଛନ୍ତି, ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ମିଳିପାରେ, ତା ସହିତ ମୃତ୍ୟୁଦଣ୍ଡର ମଧ୍ୟ କୁହାଯାଇପାରେ। ଏକଥା ରହୁଛି। ଅପରାଧୀଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜରିମାନା ମଧ୍ୟ ଲଗାଯାଇପାରେ। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ ଏକ ମୋଟା ଅଙ୍କର ଜରିମାନା ମଧ୍ୟ ଲଗାଯାଇପାରେ। ତା ସହିତ ଥରେ ମବ୍ ଲିଞ୍ଚିଂ କେସ୍ରେ ନାଁ ଆସିଲେ ଭବିଷ୍ୟତରେ ସରକାରୀ ଚାକିରି ପାଇବା ମଧ୍ୟ ଅସମ୍ଭବ। ଯଦି କିଏ ମବ୍ ଲିଞ୍ଚିଂ କେସ୍ରେ ତାର ନାଁ ଜଡ଼ିତ ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ସରକାରୀ ଚାକିରି ପାଇବା ତା ପାଇଁ କାଠିକର ପାଠ ହୋଇଯିବ। କୌଣସି ପରିସ୍ଥିତିରେ ନିଜେ ବିଚାର କରିବା ଆଇନତଃ ଦଣ୍ଡନୀୟ। କୌଣସି ବି ଘଟଣା ଯଦି ଘଟୁଛି ତାହେଲେ ନ୍ୟାୟ ରହିଛି, ନ୍ୟାୟପାଳିକା ରହୁଛନ୍ତି, କିନ୍ତୁ ନିଜେ ଆଇନକୁ ହାତକୁ ନେବା ତା ଦଣ୍ଡନୀୟ ଅପରାଧ ଏବଂ ଏହା ଆଇନତଃ ଦଣ୍ଡନୀୟ ମଧ୍ୟ। ମବ୍ ଲିଞ୍ଚିଂ ପଛରେ ପ୍ରାୟତଃ ଗୁଜବ ବା ମିଥ୍ୟା ଖବର ଥାଏ। ଯେତେବେଳେ ଗୋଟେ ଗୋଷ୍ଠୀ ଥାନ୍ତି, ସେମାନେ ପ୍ରକୃତ ସତ୍ୟ କ'ଣ ଜାଣିନଥାନ୍ତି, ସେମାନେ ଗୋଟେ ଗୁଜବକୁ ବିଶ୍ୱାସ କରିଥାନ୍ତି ଏବଂ ହଠାତ୍ ଏକ ଗୋଷ୍ଠୀଗତ ହିଂସା ବ୍ୟାପିଥାଏ, ଯାହାଫଳରେ ସାମ୍ନାରେ ଥିବା ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯିବାର ଅନେକ ନଜିର ରହିଛି, ଯେଭଳି ଏକ ଘଟଣା ସୌମ୍ୟରଞ୍ଜନଙ୍କ କେସ୍ରେ ଘଟିଛି।
ଏଠାରେ ସୋସିଆଲ ମିଡିଆ ମାଧ୍ୟମରେ ମିଥ୍ୟା ଖବର ବା ଗୁଜବକୁ ଖେଳାଯାଇଥାଏ। ସୋସିଆଲ ମିଡିଆ ଗୋଟେ ମାଧ୍ୟମ ରହିଥାଏ, ମିଥ୍ୟା ଖବର ବା ଗୁଜବକୁ ସ୍ପ୍ରେଡ୍ କରାଯାଇଥାଏ। ବିନା ଯାଞ୍ଚରେ କୌଣସି ଭିଡିଓ ବା ମେସେଜକୁ ବିଶ୍ୱାସ କରି ଉତ୍ତ୍ୟକ୍ତ ହେବା ଦ୍ୱାରା ଏଭଳି ଘଟଣା ଘଟିଥାଏ। କୌଣସି ଯାଞ୍ଚ କରାଯାଇନଥାଏ, ବିନା ଯାଞ୍ଚରେ ଏଭଳି ଘଟଣା ଉତ୍ତ୍ୟକ୍ତ ହୋଇଥାଏ, ଲୋକ ଉତ୍ତ୍ୟକ୍ତ ହୋଇଥାଏ, ଯେଉଁଥିପାଇଁ ଇଏ ଘଟଣା ଘଟିଥାଏ ବା ଗୋଷ୍ଠୀଗତ ହିଂସା ବଢ଼ିଥାଏ। ଫଳରେ ଗାଁ ବା ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ବିଗିଡ଼ି ଯାଇଥାଏ। ମବ୍ ଲିଞ୍ଚିଂ କ'ଣ ତାହା ସ୍ପଷ୍ଟ ଭାବରେ ଆମେ ଆପଣଙ୍କୁ ବୁଝାଇଲୁ। କିନ୍ତୁ ଏଇଠି ଗୋଟେ କଥା କୁହାଯାଇପାରେ କି ଯେତେବେଳେ ଇଏ ସୌମ୍ୟରଞ୍ଜନ ଘଟଣା ସାମ୍ନାକୁ ଆସିଲା, ଏହାକୁ ନେଇ ଅନେକ ଦିଗ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଆରମ୍ଭ କରିଛି ଏବଂ କିଏ ପ୍ରକୃତ ଦୋଷୀ ତା ପରବର୍ତ୍ତୀ ସମୟରେ ସମୟ ସହିତ ହିଁ ସ୍ପଷ୍ଟ ହେବ। ସୌଭାଗ୍ୟ ପରିଡ଼ା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣା। ଆପଣ ଦେଖନ୍ତୁ, ଯେତେବେଳେ ମବ୍ ଲିଞ୍ଚିଂର କଥା କୁହାଯାଉଛି, ୟାର ଭିତରେ ଏକ ଗୋଷ୍ଠୀଗତ ହିଂସାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ସବୁ ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଆଇନକୁ ହାତକୁ ନେଇଛନ୍ତି। କିନ୍ତୁ ମବ୍ ଲିଞ୍ଚିଂ ଏଫଆଇଆର ଦାୟର କରାଯାଏ ନାହିଁ। ପ୍ରକୃତରେ ସତ୍ୟାସତ୍ୟ କ'ଣ ରହୁଛି?
ସମୟ ଦେଖନ୍ତୁ, ଯେଉଁ ଭିଡ଼ ହତ୍ୟା ବା ମବ୍ ଲିଞ୍ଚିଂକୁ ନେଇକି ପୁରା ଓଡ଼ିଶା ପଡ଼ୁଛି ଉଠୁଛି, ଯେଉଁଥିପାଇଁ ଓଡ଼ିଶା ପୁଲିସ ବଦନାମ ହେଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁରା ଘଟଣାର ଇନଭେଷ୍ଟିଗେସନ୍ କରୁଛନ୍ତି। ଏଇଠି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ୍ ଏଫଆଇଆର୍ କପି ଲାଗିଛି, ସେଥିରେ ମବ୍ ଲିଞ୍ଚିଂର ଦଫା ହିଁ ନାହିଁ, ଯାହା ଏ ପୁରା ଘଟଣାକୁ ଆଉ ଥରେ ଗୋଟେ ନୂଆ ମୋଡ଼ ଦେଉଛି। ଯେଉଁଥିରେ ଆପଣ ଦେଖିବେ 103 କ୍ଲଜ୍ 1 ଅର୍ଥାତ୍ ହତ୍ୟାକାଣ୍ଡ, 3 କ୍ଲଜ୍ 5 ବିଏନ୍ଏସ୍ ଅର୍ଥାତ୍ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି। ଇଏ ହେଉଛି ଦୁଶାସନ ସ୍ୱାଇଁ, ଯିଏକି ମୃତ ସୌମ୍ୟଙ୍କ ବାପା, ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଆଧାରରେ ଯେଉଁ ଏଫଆଇଆର୍ ହେବା କଥା, ମବ୍ ଲିଞ୍ଚିଂର ଏଫଆଇଆର୍ରେ ନାହିଁ, ମବ୍ ଲିଞ୍ଚିଂର କୌଣସି ପ୍ରକାର ଦଫା ଲାଗିନାହିଁ। ଅର୍ଥାତ୍ ଘଟଣାଟି ବା ଏ ମାମଲାଟି ସମ୍ପୂର୍ଣ୍ଣ ଭାବରେ କୋହଳ ହେଇଯିବାର ସମ୍ଭାବନା ରହିଛି। ଯେମିତିକି ଆଇନଜୀବୀଙ୍କ ମତରେ ଯଦି 5ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥାଏ ବା ସେଠି ମବ୍ ଲିଞ୍ଚିଂ ଲାଗିପାରିବ, ଯେଉଁଠି ଭିଜୁଆଲ ଆପଣ ଦେଖୁଛନ୍ତି ଶତାଧିକ ବ୍ୟକ୍ତି ସେଠି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ପୋଲିସ ଆଗରେ ଏ ପୁରା ଘଟଣା ଘଟିଛି, ତାହେଲେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଏବୁଲ୍ ହେବ। ଏଥିରେ ଯଦି ଦେଖିବା, ମବ୍ ଲିଞ୍ଚିଂର କଥା ଯଦି ଆସୁନାହିଁ, କାହିଁକିନା ଯଦି ମବ୍ ଲିଞ୍ଚିଂ ବା 103 କ୍ଲଜ୍ 2 ଯଦି ଲାଗେ, ଏଥିରେ କ'ଣ ହେବ ନା ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଅଭିଯୁକ୍ତମାନଙ୍କ ପାଇଁ ଯେଉଁ ସଜା ରହିଛି, ଏଥିରେ ଆଜୀବନ କାରାଦଣ୍ଡ କିମ୍ବା ତାଙ୍କୁ ଯେଉଁ ରହିଛି ତାଙ୍କର ହତ୍ୟା ପର୍ଯ୍ୟନ୍ତ ମଧ୍ୟ ଯେଉଁ ଅଭିଯୋଗ ରହିଛି, ଏହାଦ୍ୱାରା ସେମାନଙ୍କ ପାଇଁକି ଦୁଇଟି ବଡ଼ ନ୍ୟାୟିକ ପ୍ରକ୍ରିୟାରେ ଯାହାକି ଆଗକୁ ତାଙ୍କୁ ସହଯୋଗ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ନ୍ୟାୟିକ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ, ଯାହାକି ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା ଯଦି ଯାହା କରାଯିବ, ତ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଏଥିରେ ଯେହେତୁ 103 କ୍ଲଜ୍ 2 ଲାଗିନାହିଁ, ସେଥିପାଇଁ ଏହାର ତଦନ୍ତ କେମିତି ହେବ ଏବଂ ଯେହେତୁ ଏହା ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସରୁ ସିଧାସଳଖ ଯାଇଛି କ୍ରାଇମବ୍ରାଞ୍ଚ ହାତକୁ, ଯଦି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରନ୍ତି ଏବଂ ଏଥିରେ ମବ୍ ଲିଞ୍ଚିଂର ଦଫା ଲଗାନ୍ତି, ହୁଏତ ଏଥିରେ ଦୋଷୀମାନଙ୍କୁ ପାଇଁକି ଅଡ଼ୁଆ ବଢ଼ିବ, ନହେଲେ ଦୋଷୀମାନେ ଖସିଯିବାର ସମ୍ପୂର୍ଣ୍ଣ ଭାବରେ ଏଥିରେ ଗଳାବାଟ ତିଆରି ହେବ। ଯଦି ମବ୍ ଲିଞ୍ଚିଂ ନ ଲାଗିବ, ହତ୍ୟାକାଣ୍ଡର କେବଳ ମାମଲା ଲାଗିବ, ତାହେଲେ ହୁଏତ ସେମାନେ ସହଜରେ ଖସିଯାଇପାରନ୍ତି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଠି କ'ଣ ଅସୁବିଧା ଥିଲା, ଭିଡ଼ର ଦଫା ଲଗାଇବା କ'ଣ ଅସୁବିଧା ଥିଲା, ଯାହାକୁ ନେଇକି କି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନବାଚୀ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେବା ସ୍ୱାଭାବିକ କଥା। ସୌମ୍ୟା।
ନିହାତି ଭାବରେ ଏ ସବୁ ଘଟଣାରେ ବର୍ତ୍ତମାନ ସମୟରେ ଏଫଆଇଆର କପି ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିସାରିଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଇଏ ଘଟଣାକୁ ନେଇ ସାରା ଭାରତରେ ଓଡ଼ିଶା ନିନ୍ଦିତ ହୋଇଛି ଏବଂ ଯେଉଁଭଳି ଭାବରେ ଗୋଷ୍ଠୀଗତ ଭାବରେ ସୌମ୍ୟରଞ୍ଜନକୁ ହତ୍ୟା କରାଗଲା, ପିଟି ପିଟି ହତ୍ୟା କରାଗଲା, ଯାହାକୁ ନେଇ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।